ପ୍ରଣାମ ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ବହୁତ ଦିନ ହେଲା ମୁଁ ଭିଡ଼ିଓ ପଠାଇ ପାରୁନି। ଆପଣମାନେ ତ ଜାଣିଛନ୍ତି ମୋ ଦେହ ଖରାପ ରହୁଛି ଏବେ, ଯାହାଫଳରେ କି ମୋର ଥଣ୍ଡାରୁ ଭଏସଟା ପଡ଼ିଯାଉଛି, ସେଥିପାଇଁ ମୁଁ ଭିଡ଼ିଓଟା ଦେଇପାରୁନି। ସେଥିପାଇଁ ମୋତେ ଆପଣମାନେ କ୍ଷମା କରିନେବେ। ଏବେ ଦେଖନ୍ତୁ, ଆଜି ଆସନ୍ତୁ କରିବା ଛତୁ ପରଟା। ଛତୁ ପରଟା ବିହାରୀମାନଙ୍କର ବହୁତ ପସନ୍ଦ। ତାହେଲେ ଆମେ କାହିଁ ଆଉ ପଛକୁ ରହିବା? ଚାଲନ୍ତୁ ଆଜି କରିନେବା। ଏବେ ମୁଁ କ'ଣ କରିଛି, ଛତୁର ଗୋଟେ, ଏଇଟା ହେଉଛି ଚଣା ଛତୁ, ଛତୁର ଗୋଟେ ପ୍ୟାକେଟ୍ ନେଇଯାଇଛି, ମାନେ ଫୁଲ୍ ପ୍ୟାକେଟ୍ଟା ମୁଁ ନେଇଯାଇଛି। ତାକୁ ଗୋଟେ ପାତ୍ରରେ ରଖିଦେଇଛି। ତା ଦେହରେ ରସୁଣ, ଧନିଆ ପତ୍ର, ଅଦା କୋରା ଆଉ ଜୁଆଣିକୁ ମୁଁ ଏମିତି ମାନେ ଟିକେ ଦଳିକିରି ନେଇଛି, ଯେମିତିକି ତା'ର ବାସ୍ନାଟା ଭଲ ଭାବରେ ବାହାରିବ। ଆଉ କ'ଣ କରିଛି, ଏଠି 2ଟା ଲେମ୍ବୁକୁ ଭଲ ଭାବରେ ମୁଁ ତା'ର ରସ ଚାହା ଛଣାରେ ଚିପୁଡ଼ିକିରି ନେଇଯାଇଛି। ଦେଖୁଛନ୍ତି ଆପଣମାନେ, ରସୁଣ ଆଉ ଅଦାକୁ ନା ପୁରା ଛୋଟ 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 କରି କାଟି ବି ପାରନ୍ତି, ନହେଲେ କୋରି ମଧ୍ୟ ପାରନ୍ତି। ଆଉ ଧନିଆ ପତ୍ରକୁ ମଧ୍ୟ ଆପଣ ବହୁତ ହିଁ ଛୋଟ ଛୋଟ କରିକିରି କାଟି ନେବେ। ଆପଣମାନେ ଚାହିଁଲେ ଏ ସମୟରେ ପିଆଜ ମଧ୍ୟ ଛୋଟ ଛୋଟ କରି କାଟିକିରି ନେଇପାରିବେ। ଯେହେତୁ ମୁଁ ମସଲାଟା କରିକିରି ରଖିବି, ମାନେ ଏ ମସଲାଟା କରିକିରି ମୁଁ 15 ଦିନ ବ୍ୟବହାର କରେ, ତ ଯେହେତୁ ମୁଁ ରଖିବି, ମୁଁ ପିଆଜର ବ୍ୟବହାର କରିନାହିଁ, କାହିଁକିନା ପିଆଜ ପକାଇଲେ ଗନ୍ଧ ହେଇଯାଏ। ତ ଆପଣମାନେ ଚାହିଁଲେ ପିଆଜ ଏ ମୁହୂର୍ତ୍ତରେ ପକାଇ ପାରିବେ। ଏଠି ମୁଁ କ'ଣ କରିଛି, ଆଚାରର ତେଲ ବା ମସଲାଟା ନେଇଛି। ଆପଣମାନେ ଯେକୌଣସି ଆଚାର ଆପଣମାନଙ୍କ ପାଖେ ଥିବ, ଆପଣମାନେ ତା'ର ମସଲା କି ତେଲ ବ୍ୟବହାର କରିପାରିବେ। ବ୍ୟବହାର କଲେ କ'ଣ ନା ଏଇ ଯେଉଁ ମସଲାର ପୁରଟା ନା ବହୁତ ବଢ଼ିଆ ଲାଗିବ, ମାନେ ପୁରା ଚଟପଟା ଲାଗିବ ଆପଣମାନଙ୍କୁ, ମାନେ ଖାଇବାକୁ ଅତି ସ୍ୱାଦିଷ୍ଟ ଲାଗିବ। ତା ସାଙ୍ଗରେ ଆ ଦେହରେ ସୋରିଷ ତେଲର ବ୍ୟବହାର କରିବା, ମାନେ କଞ୍ଚା ସୋରିଷ ତେଲ ପକାଇ ଆକୁ ଭଲ ଭାବରେ ଗୋଳେଇ ନେବା। ଆଉ ଆବଶ୍ୟକ ଅନୁଯାୟୀ ଲୁଣ ଦେବା। ମାନେ ଛତୁରେ ତ ଲୁଣ ଲାଗିବନି, ଯାହା ଆମେ ଟିକେ ଟିକେ ପକାଇଲେ, ଖଟା ମଟା ପକାଇଲେ ଯେଉଁ, ତା ଦେହରେ ଯେତିକି ଲୁଣ ଲାଗିବ। ଆକୁ କ'ଣ କରିବା, ଭଲ ଭାବରେ ଏମିତି ହାତରେ ଗୋଳେଇ ନେବା। ଆପଣମାନେ ଚାହିଁଲେ ଚାମଚରେ ମଧ୍ୟ ଗୋଳେଇ ପାରିବେ। ଏଠି ମୁଁ ହାତର ବ୍ୟବହାର କରିଅଛି। ପରଟା ସହିତ ଖାଇବାକୁ ମୁଁ ଏଠି ଟମାଟର ଆଉ ବାଇଗଣ ଗୋଟେ, ଦେଖନ୍ତୁ, ଗୋଟେ ବାଇଗଣ ନେଇଛି। ଆପଣମାନେ ଆପଣମାନଙ୍କ ପରିବାର ହିସାବରେ ବାଇଗଣ ନେବେ। କଞ୍ଚା ଲଙ୍କା ଆଉ ରସୁଣ ନେଇକରି ଏମିତି ବାଇଗଣକୁ କାଟି ତା ଭିତରେ ଏମିତି ପୂରେଇକରି ଆକୁ ମୁଁ ପୋଡ଼ିବାକୁ ଛାଡ଼ିଦେବି। ଆଉ ତେଲ ଟିକେ ଦେଇକରି ବାଇଗଣ ଟମାଟର ଟିକେ ଗୋଳେଇ ନେବି, କାହିଁକିନା ଯେମିତି ପୋଡ଼ା ହେଲା ପରେ ଚୋପା ଗୁଡ଼ାକ ଆରାମସେ ଛାଡ଼ିଯିବ, କିଛି ଅସୁବିଧା ହେବ ନାହିଁ। ଆପଣମାନେ ଚାହିଁଲେ ଏଇ ଛତୁ ପରଟା ସହିତ ଆପଣମାନେ ଗୋଟେ ଧନିଆ ପତ୍ର, ଆମ୍ବକଷିଆ ଅଦା, କଞ୍ଚା ଲଙ୍କାର ଟିକେ ବି ପୁଦିନା ପତ୍ର ଦେଇପାରିବେ, କିଛି ଅସୁବିଧା ନାହିଁ। ଚଟଣି କରିପାରିବେ, ବହୁତ ହିଁ ଭଲ ଲାଗିବ ଆ ସାଙ୍ଗକୁ, ମୋତେ ବହୁତ ଭଲ ଲାଗେ। ଏବେ ଦେଖନ୍ତୁ, ସବୁକୁ ମୁଁ ଭଲ ଭାବରେ ଗ୍ୟାସ୍ରେ ପୋଡ଼ି ନେଇଛି। ବନ୍ଧୁଗଣ, କେବେ ଏଇ ଟାଇପ୍ର କରି ନିଶ୍ଚୟ ଖାଆନ୍ତୁ, ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ଆମର ତ ସବୁବେଳେ ପିଠା ହୁଏ। ଆମର ତ କହନ୍ତି ଯେ ଭେରାଇଟି ଟାଇପ୍ର ପିଠା ଆମ ମାନେ ଓଡ଼ିଆମାନଙ୍କର ହୁଏ। ପରଟା, ପୁରୀ ସବୁ ହୁଏ, କିନ୍ତୁ ପିଠାଟା ଆମର ଟିକେ ଅଧିକ। ଆପଣମାନେ କେବେ ଏଇ ଛତୁ ପରଟା କରିବି ଖାଆନ୍ତୁ। ଶୀତ ଦିନକୁ ଏଇ ଛତୁ ପରଟା ବହୁତ ହିଁ ଭଲ ଲାଗେ। ଆଉ ସେମାନେ ଲିଟି ଚୋଖା କରନ୍ତି, ମାନେ ଗୋଲ ଗୋଲ କରି ତାକୁ ପୋଡ଼ନ୍ତି, କିନ୍ତୁ ମୋତେ ଲିଟି ଚୋଖାଟା ଏତେ ଭଲ ଲାଗେନି। ସେଥିପାଇଁ ମୁଁ ପ୍ରାୟ ଏଇ ଛତୁ ପରଟାଟା କରେ। ଛତୁ ପରଟା ଖାଇବାକୁ ବହୁତ ହିଁ ଭଲ ଲାଗେ। ଦେଖୁଛନ୍ତି କେମିତି ଆରାମସେ ବାଇଗଣରୁ ପୁରା ଚୋପା ଗୁଡ଼ା କେମିତି ଛାଡ଼ି ଯାଉଛି ଆଉ କେମିତି ଧୂଆଁ ବାହାରୁଛି। ଏବେ ମୁଁ କ'ଣ କରିଛି, ଛୋଟ ଛୋଟ କରି ପିଆଜ କାଟିକିରି ସବୁକୁ ଚକଟାଟାକୁ ଭଲ ଭାବରେ ଚକଟିକିରି ସାଇଡ଼୍ କରି ରଖିଦେଉଛି। ଆପଣମାନେ ଚାହିଁଲେ ଏଇ ଟାଇମ୍ରେ ଚଟଣି ମଧ୍ୟ କରିପାରିବେ, କାହିଁକିନା ପରଟା ସହିତ ଏ ଚକଟାକୁ ଚଟଣି ବହୁତ ଭଲ ଲାଗିବ। ଆଉ ଗୋଟିଏ ଆଳୁ ସିଝେଇକିରି ମଧ୍ୟ ଦେଇପାରିବେ, ଯେଉଁଟାକି ମୁଁ ଏଠି ବ୍ୟବହାର କରିନାହିଁ। ଆଉ ଚକଟାଟା ଚକଟି ସାରିଲା ପରେ ତା ଦେହରେ ସୋରିଷ ତେଲ ସହିତ ଫାଳେ ଲେମ୍ବୁ ଚିପୁଡ଼ି ନେବେ। ଏଠି ଅଟା ମୁଁ ଭଲ ଭାବରେ ଚକଟି ଦେଇଛି। ଏବେ କ'ଣ କରିବି, ଯେମିତି ଆଳୁ ପରଟା କରନ୍ତି ସେଇ ଟାଇପ୍ର ଏମିତି ପୁର ଦେଇକରି ମୁଁ ଛତୁ ପରଟା କରିବି। ଆପଣମାନେ ଦେଖିପାରୁଥିବେ ମୁଁ କେଉଁ ଟାଇପ୍ର କରୁଛି। ଆଉ ଏଠି ଛତୁ ମସଲା ମୁଁ ପୁରା ଭଲ ଭାବରେ ଭରିକିରି ଦେଉଛି, କାହିଁକିନା ଛତୁ ପରଟା ନା ଫାଟିବାର ମାନେ ସମସ୍ୟା ନଥାଏ, ସେ ଫାଟେନି। ସେଥିପାଇଁ ଯେଉଁମାନେ ନୂଆ ବି ପରଟା କରୁଥିବେ, ତାଙ୍କୁ ବହୁତ ହିଁ ଇଜି ହେବ ଏଇ ଛତୁ ପରଟା କରିବାକୁ। ବନ୍ଧୁଗଣ, ଦେହଟା ମୋର ଏତେ ଖରାପ ଲାଗୁଛି ଯେ ମୋତେ ଭଏସ୍ ଦେଲାବେଳକୁ ବି କାଶି କାଶି ମୋ ଅବସ୍ଥା ଖରାପ ହେଇଯାଉଛି। ସେଥିପାଇଁ ଟିକେ ମୋତେ ଭଏସ୍ ଦେବାରେ ଅସୁବିଧା ହେଉଛି, ମାନେ ସ୍ୱର ଦେବାରେ ଟିକେ ଅସୁବିଧା ହେଉଛି। ଦେଖନ୍ତୁ, ମୁଁ ଏଇ ଟାଇପ୍ର ଛତୁ ପରଟା କରୁଛି। ଆପଣମାନେ ଥରେ କରି ଖାଆନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନେବେ। ଦେଖୁଛନ୍ତି, ମୁଁ ଏଇ ଟାଇପ୍ର କରୁଛି। ଆପଣମାନେ ଚାହିଁଲେ ଆଧିରେ ଗୁଆ ଘିଅ ଦେଇପାରନ୍ତି। ମୁଁ ଯେମିତି ମୋ ଝିଅ ଆଉ ମୋ ସ୍ୱାମୀଙ୍କ ପାଇଁ କଲେ ଗୁଆ ଘିଅ ଦିଏ, ଆଉ ମୋତେ ଗୁଆ ଘିଅ ଯେହେତୁ ବହୁତ ଗନ୍ଧ ହୁଏ, ମୁଁ ମୋ ପାଇଁ ରିଫାଇନ୍ ତେଲରେ କରେ ଆଉ ସେମାନଙ୍କ ପାଇଁ ମୁଁ ଗୁଆ ଘିଅରେ କରେ। ଆପଣମାନେ ଚାହିଁଲେ ବଟରରେ ମଧ୍ୟ କରିପାରିବେ, କିନ୍ତୁ ମୁଁ ଗୁଆ ଘିଅ ଖାଇପାରେନି, ସେଥିପାଇଁ ମୁଁ କରେନି। ଆପଣମାନଙ୍କ ସେଇଟା ନିଜର ମତାମତ, ଆପଣଙ୍କୁ ଯେଉଁଟା ଭଲ ଲାଗୁଥିବ ଆପଣ ସେଇଥିରେ କରିବେ। ଆଉ ଦେଖନ୍ତୁ, ପରଟାଟା ଆମର କେତେ ସୁନ୍ଦର ଭାବରେ ଲାଲ ଲାଲ ହୋଇଗଲାଣି। ଏବେ ଆସନ୍ତୁ, ଆମେ ପରଟାଟା ଗୋଟେ ପ୍ଲେଟ୍ରେ କାଢ଼ିକିରି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖୁଛନ୍ତି? ଆଉ ଶୀତ ଦିନକୁ ପରଟା କରିବାକୁ ବି ବହୁତ ମାନେ ସହଜ, କାହିଁକିନା ଶୀତ ହେବାକୁ ରୋଷେଇ ପାଖରେ ଗରମ। ଦେଖନ୍ତୁ, ମୁଁ ଆଉ ଗୋଟେ ବି ଆପଣମାନଙ୍କୁ କରି ଦେଖାଉଛି। ଏଇ ଟାଇପ୍ର ଏମିତି ମୁଁ କରିନେଇଛି। ତାପରେ ଆକୁ ବେଲିକିରି ଭଲ ଭାବରେ ସେକି ନେଉଛି। ଆଉ ପରଟା କରିବାକୁ ନା ସବୁଠାରୁ ସୁବିଧା ହୁଏ ଲୁହା ତାହୁଆ। ଏମିତି ନୁହଁ ଯେ ଅଲଗା କେଉଁ ତାୱାରେ ଅସୁବିଧା ହୁଏ ନାହିଁ, ଲୁହା ତାୱାରେ ଟିକେ ବେଶୀ ଭଲ ହୁଏ। ଦେଖନ୍ତୁ, ମୁଁ ଏଠି ଗୁଆ ଘିଅ ଦେଇକିରି ପରଟାଟାକୁ ଭଲ ଭାବରେ ସେକି ନେଉଛି, ଯେମିତି ତା'ର ସବୁ ପଟରୁ ଭଲ ଭାବରେ ସେକି ହେଇଯିବ। ଦେଖନ୍ତୁ, ଏଠି ମୁଁ ତ କରିସାରିଲିଣି ପରଟା। ଏବେ ଆସନ୍ତୁ, ପ୍ଲେଟ୍ରେ ମାନେ ଚୋଖାଟା ନେଇଯିବା, ମାନେ ଚକଟାଟା। ଆଉ ସେ ଚଟଣିଟା ତ ମୁଁ କରିନି, ଯଦି କରିଥାନ୍ତି ମୁଁ ନିଶ୍ଚୟ ପ୍ଲେଟ୍ରେ ଦେଇ ଦେଖେଇଥାନ୍ତି ଆପଣମାନଙ୍କୁ। କିନ୍ତୁ ମୁଁ ଚଟଣିଟା ଜଲ୍ଦି ଜଲ୍ଦିରେ କରିପାରିଲିନି, କାହିଁକିନା ଆମେ ବାହାରକୁ ଯାଇଥିଲୁ। ବାହାରକୁ ଆସି ସାଙ୍ଗେ ସାଙ୍ଗେ ଭାବିଲି ମୁଁ ଛତୁ ପରଟାଟା କରିଦେବି। ଦେଖନ୍ତୁ, ଏବେ ତ ମୁଁ ପ୍ଲେଟ୍ରେ ବାଢ଼ି ସାରିଲିଣି। ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି? ଖାଲି ସୁନ୍ଦର ଲାଗୁନି, ଖାଇବାକୁ ବହୁତ ବଢ଼ିଆ ଲାଗୁଥିଲା। ଜୟ ଜଗନ୍ନାଥ।